ଗ୍ରାମାଞ୍ଚଳର ବିକାଶ ପାଇଁ ଘୋଷଣା ହେଉଛି ଅନେକ ଯୋଜନା। ବାସଗୃହ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ଆବାସ ଯୋଜନା ରହିଛି। କିନ୍ତୁ କିଛି କୁଚକ୍ରୀ ବ୍ୟକ୍ତିବିଶେଷ ଓ ଅସାଧୁ ଅଧିକାରୀଙ୍କ ଯୋଗୁଁ ଯୋଜନା ବାଟମରଣା ହେଉଥିବାରୁ ଆଜି ବି ଚାଳ ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ପ୍ରକୃତ ହିତାଧିକାରୀ।
ସରକାରୀ ଯୋଜନାରୁ ବଞ୍ଚିତ ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତର ବହୁ ହିତାଧିକାରୀ। ଆବାସ ଯୋଜନାଠାରୁ ଆରମ୍ଭ କରି ପାଇଖାନା ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଅନେକ ଯୋଗ୍ୟ ହିତାଧିକାରୀ ଝାଟି ମାଟି ଘରେ ରହୁଛନ୍ତି। କେତେକ ସ୍ଥାନରେ ଗୃହପାଳିତ ପଶୁଙ୍କ ସହ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ତଥାପି ସରକାରୀ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ।
ଚାଳ ଘର ରହୁଛୁ। ସରପଞ୍ଚକୁ ବି କହିଥିଲୁ ଘର ଫର ବାବଦରେ, ସିଏ ବି ପ୍ରଥମେ ଦେଉଛନ୍ତି ହଁ କରିଦେମୁ, ହଁ କରିଦେମୁ ବୋଲି କହିକି 20 ବର୍ଷ ବି ରାଜନୀତି କଲେଣି, ଘର ଫର ମାନେ କ'ଣ କରିପାରୁନୁ କି ଦେଉନାହାନ୍ତି।
କିଛି ସହାୟତା କିଛି ନାହିଁ ଭାଇ। ବହୁତ ମାନେ ଅଭାବରେ ଆମେ ଅଛୁ। ଘର ନାହିଁ, ରାସ୍ତା ନାହିଁ। ଆଉ ଯିଏକି ଆମ ସରପଞ୍ଚ ମହାଶୟ ଯେତିକି ଆମେ କହୁଛନ୍ତି ହଁ ଦେମୁ, ଆଗାମୀ ଇଲେକ୍ସନରେ, ଯେଉଁ ଇଲେକ୍ସନରେ ଆସୁନା କାହିଁକି କହୁଛନ୍ତି ହଁ ଦେମୁ ବୋଲି, ଆଉ କିଛି ନାହିଁ ଆମର।
ହାତ ଗୁଞ୍ଜ ନଦେଲେ ଆବାସ ଯୋଜନା ମିଳୁନଥିବା ଅଭିଯୋଗ କରୁଛନ୍ତି ଲୋକେ। ସେପଟେ କୋରେଇ ବିଡିଓ କହିଛନ୍ତି, ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ କରାଯିବ ଏବଂ ପ୍ରକୃତ ହିତାଧିକାରୀଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କେବେ ଏହି ଗରିବ ହିତାଧିକାରୀଙ୍କୁ ଆବାସ କିମ୍ବା ଅନ୍ୟାନ୍ୟ ମୌଳିକ ସୁବିଧା ମିଳୁଛି ତାହା ହିଁ ଅପେକ୍ଷା।
ଘର ତ ଟୋଟାଲ ଏପାଟ ସବୁ ଦଳୀୟ କନ୍ଦଳ ନେଇକି ଦଳୀୟ ତରଫରୁ ଇଏ ଦେଉନାହାନ୍ତି ମୋଟେ। ଆଉ କ'ଣ ସବୁ ବିଜେଡ଼ି ବାଲାଙ୍କର ହେବ, କଂଗ୍ରେସ ବାଲାଙ୍କର ନାହିଁ।
ଯେଉଁ ଲୋକମାନେ ଯୋଗ୍ୟ ବୋଲି ଦାବି କରୁଛନ୍ତି, ଆମେ ପ୍ରକୃତ ଗୋଟେ ଘଟଣାସ୍ଥଳ ଫିଲ୍ଡ ତଦନ୍ତ କରିବୁ ଏବଂ ଯଦି ଦେଖିବୁ ଯେ ସେମାନେ ଯୋଗ୍ୟ ତାଲିକାଭୁକ୍ତ ହେବେ ବା ଇନ୍ଦିରା ଆବାସ ବା ଯେଉଁ ଆବାସ ଯୋଜନା ଘର ପାଇବାକୁ ଯଦି ସେମାନେ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏବେ ଯେହେତୁ ଆଲଟମେଣ୍ଟ ନାହିଁ, ଘର ଦିଆଯାଉନି, ଇଲିଜିବିଲିଟି ଲିଷ୍ଟ ଅଛି, SECC criteria ଅଛି ଏବଂ ଏଇସବୁ କ୍ରାଇଟେରିଆ ଭିତରେ ଯେ ସେମାନେ ପାରାମିଟର ଫୁଲଫିଲ୍ କରୁଥିବ, ଆମେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଘର ଦେବୁ।
ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।